ହଁ, ମହାପ୍ରଭୁ ଜୟ ଜଗନ୍ନାଥ। ତୁଳସୀ ଟିକେ ପାଇଦେବା। ସକାଳୁ ଏମିତି ଠିଆ ହେଲେ ଆପେ ଆପେ ଦେଖନ୍ତୁ ମହାପ୍ରଭୁଙ୍କ କୃପା। ତୁଳସୀ ଟିକେ, ଜୟ ଜଗନ୍ନାଥ।
ସାର୍, ନାଁ ମିଲନ ବେହେରା, ନେମାଳ ଘର, କଟକ ନେମାଳ, କିନ୍ତୁ କର୍ମକ୍ଷେତ୍ର ମୁଁ ପାରାଦ୍ୱୀପରେ ରୁହେ।
ନା କ'ଣ? ନାଇଁ ନାଇଁ, ହଁ, ପୁରା ସିଧା ଠିଆ, ପୁରା ରେଡ଼ି। ନାଁଟି କ'ଣ କହିଲେ?
ମିଲନ ବେହେରା।
मिलन, अरे वाह, हमें आज मिल गए मिलन, आज मिलन हुआ है। ଆଚ୍ଛା, ଘର କୋଉଠି? ନେମାଳ?
ଘର ନେମାଳ, କଟକ ନେମାଳ, ଅଚ୍ୟୁତାନନ୍ଦ ପୀଠରେ।
ଅଚ୍ୟୁତାନନ୍ଦଙ୍କ ପୀଠ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ପ୍ରଭୁଙ୍କର ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି। କାଲି ଯେତେବେଳେ ଆମେ ଆସିବାର ଥିଲା, ମୋ କର୍ମକ୍ଷେତ୍ର ହେଉଛି ପାରାଦ୍ୱୀପ। କାଲି ମୋର ଟ୍ରେନ୍ ଥିଲା 6:30ରେ। ମୁଁ 6ଟା ବାଜିବାକୁ ଥିଲା 10 ମିନିଟ୍ ରୁମ୍ରୁ ବାହାରିଛି। ରୁମ୍ରୁ ବାହାରିବାର 1 କିଲୋମିଟର ଦୂରରେ ମୋ ଗାଡ଼ି ପଙ୍କଚର୍ ହୋଇଗଲା। ଭୋର ଟାଇମ୍, କୁହୁଡ଼ି ଜବର ହେଇଥିଲା, କେହି ନଥିଲେ। କିନ୍ତୁ ମୁଁ ଏହା ଭଗବାନ ଭାବୁଥିଲି, କେମିତି ପୁଣି ଟ୍ରେନ୍ ଆଉ ଅଛି 20 ମିନିଟ୍, କେମିତି ଯିବି, ଷ୍ଟେସନ୍ ଭିଡ଼ ଥିବ, ଆଜି ଛୁଟି ଟାଇମ୍, ବହୁତ ଲୋକ ବି ଯାଉଥିବେ। କିନ୍ତୁ ଭଗବାନଙ୍କ ଏମିତି ଯୋଗ, ଗୋଟେ ଲୋକ ସେଇ ଟାଇମ୍ରେ ବାଇକ୍ରେ ପ୍ରଥମେ ଆଇଲା। ତାକୁ ମୁଁ ହାତ ଦେଖେଇବା କ୍ଷଣି ସେ ରହିଲା। ସେଇଠୁ ମୁଁ ପାଖରେ ଯାଉ କେହି ନଥିଲେ। ସେଇଠୁ ତାପରେ ତାଙ୍କୁ କହିଲି, ଟିକେ ରୁହ, ଆମକୁ ଟିକେ ନେଇ ଷ୍ଟେସନରେ ଛାଡ଼ିଦେବ। ସିଏ କହିଲେ, ନାଇଁ, ଆମେ ତ ଯାଇପାରିବୁନି, ଆମେ କଲିକତା ଯିବୁ। ସେଠୁ ମନ ବ୍ୟାକୁଳ ହେଉଥାଏ, କେମିତି ପ୍ରଭୁଙ୍କ ପାଖରେ ଯାଇପାରିବି କି ନାହିଁ। ସେଠି ଭଗବାନ ଦୟାରୁ ସିଏ ସେଠୁ ମୁଁ ପାଖରେ ଜଣଙ୍କ ଘର ଥିଲା, ମୁଁ ବି ଜାଣିନି ଚିହ୍ନିନି। ମୁଁ କହିଲି, ମୁଁ ଏଠି ବାଇକ୍ଟା ରଖିକି ଆସେ। ମୁଁ ମିସେସ୍ ଯିଏ ଆସିଥିଲେ, ମୁଁ କହିଲି, ତୁମେ ଠିଆ ହେଇଥାଅ, ମୁଁ ଆସୁଛି ବାଇକ୍ ରଖିକି। ଯାଉ ସେ ଲୋକ ଆଉ ଜଣକୁ ଆମକୁ ମାଧ୍ୟମରେ ଆମକୁ ଆଣିକି ଛାଡ଼ିଦେଲେ ଷ୍ଟେସନ ପାଖରେ। କିନ୍ତୁ ସେ ଲୋକ ପାରାଦ୍ୱୀପ ଷ୍ଟେସନ ପାଖରେ, ସେଠୁ 2 କିଲୋମିଟର ଥିଲା। କିନ୍ତୁ ଆମ ଗାଡ଼ି ପଙ୍କଚର୍ ହେଇଥିଲା, ଭୋର କୁହୁଡ଼ି ଥିବାରୁ କେହି ନଥିଲେ। ସେଠୁ ଆମକୁ ଭାରି ଡର ଡର ଲାଗୁଥାଏ, କେହି ମିଳିବେ କି ନାହିଁ, ଗାଡ଼ି ମିସ୍ ହେଇଯିବ। ଯାହା ଭଗବାନଙ୍କ ସେତିକି କୃପା ଥିଲା ବୋଲି ମୁଁ ଆସିକି ପ୍ରଭୁଙ୍କ ପାଖରେ ଜଲ୍ଦି ପହଞ୍ଚି ପାଇଲି। ଆଉ ପ୍ରଭୁଙ୍କ ପାଖରେ ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି। ସାର୍, ମୋ ମାଆଙ୍କର ଗୋଟେ ଅନୁଭୂତି ଅଛି, କହିପାରିବି କି ସାର୍? ମାଆଙ୍କ ଅନୁଭୂତି କହିପାରିବି ସାର୍? ମୋ ମାଆ ସବୁବେଳେ ପ୍ରଭୁଙ୍କ ନାମ ବିନା ରହିପାରେନି। ମୋ ମାଆଙ୍କର ଏବେ ଦେହ ବହୁତ ଖରାପ ଥିଲା। ସେ ସବୁବେଳେ ପ୍ରଭୁଙ୍କ ନାମ ହିଁ ନିଏ। ମୋ ମାଆର ଭାରି ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଘରର କାର୍ଯ୍ୟ ବ୍ୟସ୍ତତା ଆସିପାରିଲାନି। କିନ୍ତୁ ମୋ ମାଆ ଯେତେବେଳେ ଶରୀର ଅସୁସ୍ଥ ହୋଇଯାଏ, ସେ ମେଡ଼ିସିନ ଖାଇବାକୁ ମନା କରେ। କହିବ, ମୁଁ ମେଡ଼ିସିନ ଖାଇବିନି। କହିବ, ମୁଁ ପ୍ରଭୁଙ୍କ ନାମ ଧରିଦେଲେ ମୋ ସବୁ ଦେହ ଭଲ ହେଇଯିବ। ସେଇଠୁ ଖାଲି ପ୍ରଭୁଙ୍କ ନାମରେ କହିବ, ମୁଁ ନିର୍ମାଲ୍ୟ ତୁଳସୀ ଖାଇଲେ ମୋ ଦେହ ଭଲ ହେଇଯିବ। ମୁଁ କହିବି, ଚାଲ ମେଡ଼ିକାଲ ଯିବା କି ମେଡ଼ିସିନ ଖାଇବା, ସେ କହିବ ନା। କିନ୍ତୁ ସଂସାରରେ ମୁଁ ସମସ୍ତଙ୍କୁ କହୁଛି, ମା ବାପାଙ୍କୁ ସ୍ନେହ କଲେ ସବୁ ସଂସାରରେ ପାଇପାରିବେ। ମା ବାପା ହିଁ ସବୁ କିଛି।
ନାଇଁ, କଥା ତ ଠିକ୍ ହେଲା, କିନ୍ତୁ ଗୋଟେ କଥା ହେଉଛି, ମାଆଙ୍କୁ କହିବେ, କହ ମା, ତମେ ଭଗବାନଙ୍କୁ ଡାକ, କିନ୍ତୁ ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ଖାଅ। ଜଗନ୍ନାଥ ତାଙ୍କୁ ଏହା ବୁଝେଇବ, କହିବ ମୁଁ ଯାଇଥିଲି ଅନୁଭୂତିରେ, ମୋତେ ସିଂହଦ୍ୱାରେ ଏଇଆ କହିଲେ, କହିଲେ ଜଗନ୍ନାଥ ବି ଔଷଧ ଖାଆନ୍ତି। ହେଲା।
ମା ତ ଆପଣଙ୍କୁ ବହୁତ, ଆପଣଙ୍କ କଥା ଯେତେବେଳେ ଦେଖନ୍ତି, ଆପଣଙ୍କ ଅନୁଭୂତି, ସେ ଆପଣଙ୍କୁ ପ୍ରଣାମ ବି ବହୁତ କୁହନ୍ତି ଆପଣ।
ମୋତେ ତ କହିନଥିଲେ ନା, ମୁଁ ଏଇ କାହିଁ କହିଲି। ମନ ଦେଖନ୍ତୁ, ଗୋଟେ ଭଲ ପାଇବାର ଆକର୍ଷଣୀୟ ଥାଏ। ସମସ୍ତେ ଯିଏ ଯେମିତି ମହାପ୍ରଭୁଙ୍କୁ ଦେହ ମୁଣ୍ଡ ଅସୁସ୍ଥ, ମହାପ୍ରଭୁ 15 ଦିନ ବେମାର ପଡ଼ନ୍ତି ନା ନାହିଁ? ମହାପ୍ରଭୁଙ୍କୁ ଜ୍ୱର ହୁଏ, ସ୍ନାନ ପୂର୍ଣ୍ଣିମା ପରେ ଅନବସର ଘରେ ରହନ୍ତି। ମହାପ୍ରଭୁ ପଥି ପାଚନ ଖାଆନ୍ତି। ଯେଉଁ ପଥି ପାଚନ ଖାଆନ୍ତି, ସେ କ'ଣ ହୁଏ ନା ସେଥିରେ ଆୟୁର୍ବେଦିକ ଜଡ଼ିବୁଟି ଏସବୁ ଔଷଧ। ତେଣୁ ମହାପ୍ରଭୁ ଯଦି ଖାଆନ୍ତି ଔଷଧ, ତାହେଲେ ଆମେ କାହିଁ ଔଷଧ ଖାଇବାକୁ ମନା କରିବା? ମାଆଙ୍କୁ କହିବେ ଔଷଧ, ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ଖାଇବେ, ପ୍ରାଥମିକ ଚିକିତ୍ସାଳୟରେ ଯାଇକି ଚିକିତ୍ସା କରିବେ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ, ଏଇଟା ଠିକ୍ ହେଲା।
ମାଆଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଏତିକି ମୋ ମା ଯେ କୁହେ, କିନ୍ତୁ ପ୍ରଭୁଙ୍କ ମୁଁ କୁହେ ମେଡ଼ିସିନ ଆଣିବାକୁ, କିନ୍ତୁ ମା ମେଡ଼ିସିନ ନ ଖାଇକି ମା କୁହେ, ମୁଁ ତୁଳସୀ ଆଉ ନିର୍ମାଲ୍ୟ ଖାଇକି ମୋ ଦେହ ସୁସ୍ଥ ହେଇଯାଉଛି। ତାପରେ
ହେଇଯାଉଛି ଯଦି ଭଲ କଥା, ଆମେ ଆଉ କାହିଁକି ଏତେ ମାନେ ଆଉ ଇଏ କରିବା? ହେଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା?
ମୁଁ ସମସ୍ତଙ୍କୁ, ମୋର ବି ବାହାରେ ଜଣେ ସାଙ୍ଗ ଆଜି ଅଛି, ତାଙ୍କ ନାଁ ସନ୍ତୋଷ, ଆଉ ଜଣେ ଜଗନ୍ନାଥ, ସିଏ ବି ଚାହୁଁଥିଲେ ଆସିବାକୁ, ଛୁଟି, ସିଏ ତ ବାହାରେ ଅଛନ୍ତି, ଦୂରରେ ଆସିପାରିଲେନି। ସେ ଅଛନ୍ତି ଆମର ଗୁଜୁରାଟରେ ଅଛନ୍ତି।
ଗୁଜୁରାଟରେ, ଇଣ୍ଡିଆ ଭିତରେ ଅଛନ୍ତି ତ, ଆମ ଦେଶ ଭିତରେ ଆମ ତିରଙ୍ଗା ମିଳୁଛି ଫରଫର ହେଇ ସବୁଆଡ଼େ ତ। ଆଉ ବର୍ତ୍ତମାନ ତ ଏବେ ଆଜି କ'ଣ ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ହଁ, ହର ଘର ତିରଙ୍ଗା। ଆଚ୍ଛା ହଉ, ତେବେ ସେମାନଙ୍କୁ କ'ଣ କହିବାକୁ, ସେମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ।
ସମସ୍ତଙ୍କୁ ଏତିକି, ଦେଖନ୍ତୁ, ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଏବେ ଆଗରୁ ଓଡ଼ିଆରେ ଦେଉଥିଲା, ଏବେ ବାହାରେ ବି ଯେଉଁମାନେ ହିନ୍ଦୀ ଲୋକ ବି ଅଛନ୍ତି, ହିନ୍ଦୀରେ ବି ଦେଖିପାରିବେ। କାହିଁକିନା ଜୟ ଜଗନ୍ନାଥ ଲାଇଭ୍ ଏବେ ସବୁ ଦେଖାଉଛି। ପ୍ରଭୁଙ୍କର ସକାଳର ଧୂପଠାରୁ ଆରମ୍ଭ କରି ସନ୍ଧ୍ୟାର ପତାକା ଲଗା, ସନ୍ଧ୍ୟାର ପହଡ଼ି ସବୁ ଦେଖାଉଛି। କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା କେବେ ତୁଟାନନ୍ତୁ। ପ୍ରଭୁ ନିଶ୍ଚୟ ଶୁଣିବେ। ଯିଏ ଦୂରରେ ଥାଉ, ଯିଏ ଯେଉଁଠି ଥାଉ, ପ୍ରଭୁ ଯେତେବେଳେ ବି ଡାକିବେ, ପ୍ରଭୁ ଡେରିରେ ଶୁଣନ୍ତୁ ମଧ୍ୟ ପ୍ରଭୁ ଶୁଣିବେ। ପ୍ରଭୁ କାହାକୁ ନିରାଶ କରୁନାହାନ୍ତି। ଆଉ ଆମେ ଭାବିବା ପ୍ରଭୁ ଆମକୁ ଦେଉନାହାନ୍ତି, କାହିଁକି ଦେଇନାହାନ୍ତି, ଏତେ ଲେଟ୍ ହେଲାଣି, ପ୍ରଭୁ ଆମର ବିଶ୍ୱାସ ଛାଡ଼ିବେନି। ତା ପଛରେ ବି କିଛି ରହସ୍ୟ ଥାଏ। ପ୍ରଭୁ ରହସ୍ୟମୟ ଠାକୁର।
ରହସ୍ୟମୟ ଠାକୁରଙ୍କ ରହସ୍ୟ ବୁଝିବାକୁ ଆମେ କିଏ? ତେବେ ଜୟ ଜଗନ୍ନାଥ ଟିଭି ତମେ କେତେବେଳେ କେତେବେଳେ ଦେଖ?
ମୁଁ ପ୍ରଭୁ ପ୍ରତିଦିନ ସକାଳେ ଉଠିବା ମାତ୍ରେ ମୋ ମିସେସ୍ ଲଗାଇଦିଏ। ମୁଁ କାହିଁକିନା ମୁଁ ପ୍ରତି ଆଗରୁ ମୁଁ ଯେବେଠୁ ଚ୍ୟାନେଲ୍ ଆରମ୍ଭ ହେଇଛି, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖେ। ଆଉ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ବହୁତ ଥର ଆସିକି ବି ଅନୁଭୂତି କହିଛି। କାହିଁକିନା ଯାହା ହଉ, ଏ ଚ୍ୟାନେଲ୍ ଯିଏ କରିଛନ୍ତି ନବୀନ ମା, ସୀତାରାମ ସାର୍ଙ୍କୁ ଭଗବାନ ତାଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ। ଆଉ ସିଏ ଏମିତି ଆଗକୁ ଆଗକୁ ଭଲ ଭଲ ଆମକୁ ଯେମିତି ହିନ୍ଦୀରେ ଏବେ ଦେଲେ, ବହୁତ ବାହାର ଲୋକ ବି ଦେଖିପାରୁଛନ୍ତି। କିନ୍ତୁ ଏଇଆ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସମସ୍ତେ ପ୍ରଭୁଙ୍କର କୃପା ପାଇଲେ ସମସ୍ତେ ଆଗକୁ ବଢ଼ିପାରିବେ। ସମସ୍ତେ ପ୍ରଭୁଙ୍କର କୃପା ପାଇଲେ ପ୍ରଭୁ ଆଗକୁ ବଢ଼ିପାରିବେ। ଆଉ ଏଠି ତ ଇଏ ହେଉଛନ୍ତି ମୋ ବାପା ମା', ଜଗନ୍ନାଥ ହେଉଛନ୍ତି ମୋ ବାପା, ମା ହେଉଛନ୍ତି ମୋ ମହାଲକ୍ଷ୍ମୀ। ଆଉ ତାଙ୍କ ଦ୍ୱାରା ମୁଁ କାହାକୁ ସମସ୍ତଙ୍କ ପାଇଁ ଏତିକି ମାଗୁଛି, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।